ପଦାରେ ପଡ଼ି ହାଟରେ ଗଡୁଛି ବିଧାୟକଙ୍କ କଳି। ସାମ୍ନାକୁ ଆସିଲା କଂଗ୍ରେସ ବିଧାୟକଙ୍କ ଭିତିରି ଗୁମର କଥା। ଗୃହରେ ସମସ୍ତଙ୍କ ଆଗରେ ନିଜ ଦଳର ବିଧାୟକଙ୍କ ଉପରେ ବର୍ଷିଲେ ଦାଶରଥୀ। ଏହାକୁ ଦେଖି ବିଧାନସଭାରେ ଖୁବ୍ ମଜା ନେଉଥିଲେ ଶାସକ ଦଳ। ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ଦଳ ଦଳ ଭିତରେ ବିଧାୟକଙ୍କ ହାତାହାତି ପରିସ୍ଥିତି ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ କଂଗ୍ରେସ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜ୍ଞା ହଁ, ଆମେ କହୁଛୁ କଂଗ୍ରେସ ବିଧାୟକଙ୍କ ଭିତିରି ଗୁମର କଥା। ଦଳରେ ସନ୍ତୁଷ୍ଟ ନାହାନ୍ତି ଦଳୀୟ ନେତା, ଯାହା ଏବେ ବିଧାନସଭାରେ ଦେଖିବାକୁ ମିଳିଛି। ତେବେ ଗୃହରେ ପ୍ରଶ୍ନକାଳ ସମୟରେ ଦୁଇ ବରିଷ୍ଠ କଂଗ୍ରେସ ବିଧାୟକ ସିଏସ୍ ରାଜନ ଏକା ଏବଂ ଦାଶରଥୀ ଗମାଙ୍ଗଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତି ଦେଖି ତାରା ପ୍ରସାଦ ବାହିନୀପତି ଏବଂ ପବିତ୍ର ସଉତା ହସ୍ତକ୍ଷେପ କରିବା ଦେଖିବାକୁ ମିଳିଥିଲା। କିନ୍ତୁ କେଉଁ ପ୍ରସଙ୍ଗ ନେଇ ଉଭୟ ମୁହାଁମୁହିଁ ହୋଇଥିଲେ ତାହା ଜଣାପଡ଼ିନାହିଁ। ତେବେ କଥା କଟାକଟି ହେବାକୁ ରାଜନ ଏକା ଅସ୍ୱୀକାର କରିଥିବା ବେଳେ ବରିଷ୍ଠ ବିଧାୟକ ତାରା ବାହିନୀପତି ଓ ଦାଶରଥୀ ଗମାଙ୍ଗ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି। ବିଧାନସଭାରେ ଦଳର ଦୁଇ ବରିଷ୍ଠ ବିଧାୟକ ଏପରି ମୁହାଁମୁହିଁ ହେବା ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ତାରା। ସେ କହିଛନ୍ତି ଯେ ଦଳରେ ଆଉ ଶୃଙ୍ଖଳା ନାହିଁ, ବରିଷ୍ଠ ବିଧାୟକମାନେ ଏଭଳି ହେଉଛନ୍ତି। ଏଥିରେ ମର୍ମାହତ ହୋଇ ମୁଁ ଆଉ ଅଂଶଗ୍ରହଣ ନ କରି ଚାଲି ଆସିଲି। ସେପଟେ ଦାଶରଥୀ ଗମାଙ୍ଗ କହିଛନ୍ତି ଯେ ରାଜନ ଏକା ମତେ ଯାହା କହିଲେ ତା ମୋ ମନରେ ଦୁଃଖ ଦେଇଛି। ସେ ଗୃହରେ ମତେ ଅସଭ୍ୟ ଭାଷାରେ ଗାଳି ଦେଇଛନ୍ତି। ଜଣେ ଉଚ୍ଚଶିକ୍ଷିତ ହୋଇ ବିଧାନସଭାରେ ଖରାପ ଭାଷା ବ୍ୟବହାର କରିବା ଉଚିତ କି? ଏହା ଦଳକୁ କ୍ଷତି ପହଞ୍ଚାଇଛି। କଂଗ୍ରେସ ବିଧାୟକ ଦଳ ନେତା ଏନେଇ କଣ ନିଷ୍ପତ୍ତି ନେଉଛନ୍ତି ତାହା ଅପେକ୍ଷା କରିଛି ବୋଲି କହିଛନ୍ତି ଦାଶରଥୀ। ଅନ୍ୟପଟେ ରାଜନ ଏକା ପ୍ରତିକ୍ରିୟାରେ କହିଛନ୍ତି, ସେମିତି କିଛି ବିବାଦ ନାହିଁ, ଗୋଟିଏ ପ୍ରସଙ୍ଗରେ ଆମ ଭିତରେ ଆଲୋଚନା ହେଉଥିଲା। କିନ୍ତୁ ଗୃହରେ ବିଧାୟକଙ୍କ କଳିକୁ ଦେଖିଲେ ଯାହା ଜଣାପଡୁଛି, ଦଳରେ ଅସନ୍ତୋଷ ଅଛନ୍ତି ବିଧାୟକ। ଆଜି ପର୍ଯ୍ୟନ୍ତ କଂଗ୍ରେସର ସଭାପତି ଚୟନ ପ୍ରକ୍ରିୟା ବି ହୋଇପାରି ନାହିଁ। ଆଉ ଏସବୁ ଦେଖିବାକୁ ଗଲେ ରାଜ୍ୟରେ ଦଳ ଭୁଶୁଡ଼ିବା ପରିସ୍ଥିତି ଆପଣେଇଲାଣି। ତେବେ ଦେଖିବାକୁ ବାକି ରହିଲା କଂଗ୍ରେସର ଦଳୀୟ ବିଧାୟକଙ୍କ କଳି ଉପୁଜିଥିବା ବେଳେ ଏବେ ସଭାପତି ଚୟନ କେବେ ହେଉଛି, ଯାହାକୁ ନେଇ ସମସ୍ତଙ୍କର ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।